ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ପୁରା ସକାଳୁ ସକାଳୁ ଏଇଟା ଆମେ ବାହାରି ପଡ଼ିଛୁଁ, ଡୁଙ୍ଗୁରିପାଲି ଯାଉଛୁଁ। ଆଜି ଏଇଟା ହେଉଛି ଶନିବାର। ଶନିବାର ଦିନର ଭିଡ଼ିଓଟା ମୁଇଁ ଲେଟ୍ରେ ଛାଡ଼ୁଛେଁ। ତ ଆଜି ଏଇଟା ଯାଉଛୁଁ ଶନି ମନ୍ଦିର। ଆଉ ଆଗରୁ ବି ଥରେ ଯାଇଥିଲୁ, ବୋଲେ ଏଇଟା 4 ନମ୍ବର ଥର ଯାଉଛୁଁ, ଆଉ ଥରେ ଯିମୁ 5 ନମ୍ବର ଥର। ତ ଏଇଟା ମନ୍ଦିରକେ ପହଞ୍ଚି କରିକିନି ପୂଜା ପାଠ ସବୁ ସାରିଦେଲୁନ। ଆଉ ବହୁତଟେ ଭିଡ଼ ହେସନ୍ ଶନି ମନ୍ଦିର। ମୁଇଁ ତ ଫାର୍ଷ୍ଟ ଟାଇମ୍ ଜାଣିଲି ଏତ୍କି ସାରା ଭିଡ଼ ହେସନ୍ ବୋଲିକରି। ନେଲେ ବି ଦିନକ କି 300 ଜଣ ଉପରେ ଯାଉଥିବେ। ସକାଳୁ ସକାଳୁ ଯେତେ ଭିଡ଼ ହେଇଥିସନ୍ ଯେ କହିଲେ ନାଇଁ ହୁଏନ। ପୁରା ଆମକୁ 9:30, 10 ବାଜି ଯାଏସି ଆସବାର୍କେ। ତ ଏଇଟା ଆସିଲୁ, ସେନୁ ଘିନି ଘୁନା କରି ନାସ୍ତା ଫାସ୍ତା ସବୁ କରି କୁରା କରି ଆସିଲୁ। ଇଟଲି ବି ଖାଇଲୁ, ତାର୍ ସାଙ୍ଗେ ସାଙ୍ଗେ ଦହିବରା ବି ଖାଇଲୁ। ଇଟଲି କିନି ଖାଇଲୁ ଯେ ପେଟ୍ ନାଇଁ ପୁରଲା। 10 ଟଙ୍କାର ତିନିଟା ନ ଦେଲି ବେଲେ ନାଇଁ ପେଟ୍ ପୁରଲା ବେଲେ ଫେର୍ ସେନୁ ଦହିବରା ଖାଇଲୁ, ଫେର୍ ଆସିଲୁ ଏଇଟା। ଆଉ ଏଇଟା ମୁଇଁ ବାଛୁଛେ ଚାଉଲ। ମୋର୍ ମୁହଁର ଗତି ରୂପ ଆପଣମାନେ ଦେଖିପାରୁଥିବେ କେନ୍ତା ମୁଇଁ ଦିଶି ଯାଉଛେଁ ଯେ। ଆଉ ବହୁତ ଦିନ ହେଲାନ ବ୍ଲିଚ୍ ଫ୍ଲିଚ୍ କିଛି ନାଇଁ କରବାର୍ କିନି ବେଲେ ମୋର୍ ଚେହେରା ପୁରା ଡାଉନ୍ ହେଇଗଲାନ। ତ ସେନୁ ଧରିକରି ଆସିଥିଲୁ ତରବୁଜଟେ, ବହୁତ ବଢ଼ିଆ ପୁରା ପାଚିଥିଲା। ଦେଖୁନ୍, ପୁରା ଲାଲ ହେଇଥିଲା। ଆମେ ହେନ୍ତା ନାଇଁ ହେଇଥିବା ବୋଲିକରି ଭାବୁଥିଲୁ, ବହୁତ ବଢ଼ିଆ ହେଇଛେ ପୁରା। ତ ବହୁତ ଖୁସି ଲାଗଲା। ଆମେ ଭାବୁଥିଲୁ କଞ୍ଚା ହେଇଥିବା, ବର୍ବାଦ ହେଇଯିବା ପଇସା, 50 ଟଙ୍କା ଦେଇକରି ଆଣିଛୁ କିନି, 50 ଟଙ୍କା ବର୍ବାଦ ହେଇଯିବା ବୋଲିକରି ଆଜ୍ଞା ଡରୁଥିଲେ। ବାକି ବଢ଼ିଆ ହେଇଥିଲା, ବହୁତ ବହୁତ ଟେଷ୍ଟି ବି ଲାଗୁଥିଲା। ତ ଗଲେ କେବେ କେବେ ଫେର୍ ଆନ୍ମା। ଡୁଙ୍ଗୁରିପାଲି ତ ଆଉ ଇହାଦେ ଯିବାର ଆମର୍ ନାଇନ ବାଇ ଲାଗୁଛେ, କେନ୍ କି ଆମେ ଅଲଗା ଫେର୍ ନକେ ତ ଯିମୁ, ଆପଣମାନେ ଜାଣିଲେନ। ତ ଅଧା ଲୋକ ତ ଠିକ୍ କମେଣ୍ଟ କରିଛନ୍ ଯେ ଦିଦି, ତମେ ସେନ୍କେ ଯିବ କେ, ହେନ୍କେ ଯିବ କେ ବୋଲିକରି, ଅଧା ଜାନି ସାରିଲେନ। ତ ଡୁଙ୍ଗୁରିପାଲି ଆଉ ଯିବାଟା ବହୁତ କମ୍ ଏ। ଆଉ ଗୋଟେ ଖାଲି ଶନିବାର ଯିମୁ, ଯେହେତୁ ସେନ୍କେ ସବୁଥର ଚାରିଥର ହେଲାନ ଯାଉଛୁଁ, ତ ସେନ୍କେ ହିଁ ଯିମୁ। ତ ତରବୁଜ ଖାଇସାରିଲୁ, ତାପରେ ନଡ଼ିଆ ଖାଇଲୁ। ନଡ଼ିଆ ଖାଇସାରିଲୁ ବେଲକେ ତାପରେ ଏଇଟା ଦେଖୁନ୍, ଆଜି ଗୁଡ଼ି ଛଡ଼ା ହେଲା, ମୋର୍ ବାବା ଶ୍ୱଶୁର ଘରେ ଛଡ଼ାଲେ। ଆମେ ଫାଷ୍ଟ ଏଇଟା ଆଜି ଆମ୍ ଖାଉଛୁଁ ଇ ବର୍ଷର। ତ ବହୁତଟେ, ପୁରା ବହୁତଟେ ଆମିଲ କରୁଥିଲା। ଆଉ ଆମିଲ ଗଲେ ବି ଆମେ ଲେଡ଼ିଜ୍ ମାନେ ତ ଖାଏସୁଁ, ଜାନିଛନ୍ ଆପଣମାନେ। ଜେଣ୍ଟସ୍ ମାନେ ଖାଇ ନାଇଁ ପାରନ୍ ଆମିଲଟା। ଆମେ ତ ଲେଡ଼ିଜ୍ ମାନେ ଆମିଲ ଜିମିଲ ଖାଇବାର୍ ଦିନ ତ ପୁରା ଫାଷ୍ଟ ଅଛୁ। ତ ଆଜ୍ଞାକର ଏକ୍ସପ୍ରେସନ୍ ଦେଖିକରି ଆପଣମାନେ ଜାନିପାରୁଥିବେ ସେ କେନ୍ତା କରୁଛନ୍ ଯେ, କେତେ ପୁରା ଖଟା ଥିବା ଯେ। ତ ଏଇଟା ମୁଇଁ ଫେର୍ ଖାଇ ଦଉଛେଁ। ଆଉ ଶାଢ଼ୀ କିନି ଚେଞ୍ଜ କରିଦେଲି। ଆଉ କହେମି କି ଗୁଟେ ବି ବ୍ଲାଉଜ୍ ମୋତେ ଫିଟିଂ ନାଇଁ ହେବାର୍, ଗୁଟେ ବି ବ୍ଲାଉଜ୍ ଫିଟିଂ ନାଇଁ ହେବାର୍। ତ ଇ ଶାଢ଼ୀର ବ୍ଲାଉଜ୍ ବି ମୋତେ ଫିଟିଂ ନାଇଁ ହେବାର୍, ପୁରା କାଣା କି ଟାଇଟ୍ ହେଇଯାଉଛେ। ଆଉ ଗରମ ମାସ ତ ଏତ୍କି ଟାଇଟ୍ଟା ପିନ୍ଧି ନାଇଁ ହୁଏ। ତ ଇ ଖାଲି ସମ୍ବଲପୁରୀ ବ୍ଲାଉଜ୍ ଟିକେ ମୁଇଁ ଏବେ ଢିଲା କରିଥିଲି ବୋଲି କରିକିନି, ସିଲେଇଟା ଖୋଲିକରି ସିଲେଇଥିଲି ବୋଲି କରିକିନି ମୋତେ ଇଟା ହଉଛେ ବୋଲେ ମୁଇଁ ଇଥିନି ଇଟା ମ୍ୟାଚିଂ କରି କରି ପିନ୍ଧିଛେଁ। ତ ମୋତେ ହସା ଲାଗୁଥିଲା, ମୁଇଁ କେନ୍ତା ଥିନ୍ କେନ୍ତାରେ ପିନ୍ଧିଛେଁ ବୋଲିକରି। କାଁ କର୍ମା କହ, ବ୍ଲାଉଜ୍ ଦୁଇ ଚାରି ଖଣ୍ଡ ସିଲାମି, ନୂଆ ନୂଆ ଶାଢ଼ୀ ମାନେ ବି ଘିନ୍ମି ବୋଲିକରି ଭାବୁଛେଁ। ବାକି ଇହାଦେ ନାଇଁ ଘିନେ, ମାସେ 2 ମାସ ଯୋଉ ଇଲେକ୍ସନ୍ ସରୁ ଆଉ ସବୁ ଘିନାଘୁନି କର୍ମି। ତ ଏଇଟା ଦେଖୁନ୍, ଯିବାର ଆଗରୁ ସବୁ କାମ ଧାମ କରି କରି ଯାଉଁ ବୋଲିକରି ଯେନ୍ତା ମୁଇଁ ଆପଣମାନଙ୍କୁ କହିଥିଲି। ତ ଆଜ୍ଞା ଏଟା ସେ କାଣା କି ଆମର୍ ଦୁଆରରେ ଖାଲ ହେଇଥିଲା, ତ ସିମେଣ୍ଟ ଟିକେ ଆନିକରି ହେନୁ ଦେଇଦେଲେ। ଆଉ ଫେର୍ ଏଇଟା ଟାଇମ୍ ହେଇଗଲା 5 ବଜେ। ଆଉ ଦିଶା 5 ବଜେକେ ଡ୍ରେସ୍ ପିନ୍ଧିକରି ଯାଉଛେ, ଡ୍ରେସ୍ ପିନ୍ଧିକରି ଯାଉଛେ ସେ ଫଟୋ ହେବାର୍ ଲାଗି। ତାର୍ ନୂଆ ସ୍କୁଲରେ ଆଡ଼ମିସନ୍ ହେବା କିନି ବୋଲେ ହେଥିଲାଗି ବୋଲିକରି ତାର୍ ଫଟୋ ଲାଗ୍ବା। ତ ସବୁ କାଣା କି ରେଡ଼ି କରି କରି ନେଉ, ଇନୁ ଅଛୁଁ ତ ଯେହେତୁ ବୋଲିକରି ଭାବିଛୁଁ। ଆଉ ଇନକେ ଯେନ୍ତା ମୁଇଁ ପହଞ୍ଚିଲି କି ଆପଣମାନେ ଦେଖୁନ୍, ଦିଶାର କେଡ଼େ ବଡ଼ ଫଟୋଟେ ଲଗାଇছে ସେ ଷ୍ଟୁଡ଼ିଓନୁ। ଇତାନୁ ବଡ଼ ଖୁସି ମୋତେ କେଭେ ବି ନାଇଁ ମିଲିଥାଇ। ଯେନ୍ତା ମୋତେ ଇ ଜିନିଷଟା ଦେଖିଲି, ମୋତେ ଯେତେ ଖୁସ୍ ଲାଗଲା ଯେ କାଣା କଲେ ଯେ ଗୋଟେ ଜାଗାକେ ଗଲି, ସେନୁ ମୋର୍ ଛୁଆର ଏତ୍କି ବଡ଼ ଫଟୋଟେ ପୁରା ସେ ଷ୍ଟୁଡ଼ିଓ ବାଲା କରି କରି ରଖିଛନ୍, ଯେନ୍ଟାକି ମୋର୍ ମାମୁଁର ଝିର ହଜବେଣ୍ଡ, ବୋଲେ ଆମର୍ ମୋର୍ ମାମୁଁ ଗାଁର ମୋର୍ ମାମୁଁଟେ ହନ୍, ତାକର୍ ଜୁଏଁ ଷ୍ଟୁଡ଼ିଓ ଦେଇଛନ୍ କଟାପାଲିନୁ। ତ ଦେଖିପାରୁଥିବେ, Krishna studio photo and video. ତ ବହୁତ ବହୁତ ବଢ଼ିଆ ଦିଶୁଥିଲା, ଦେଖିପାରୁଥିବେ ଆପଣମାନେ ଫଟୋ। ତ ମୁଇଁ ଦେଖିକରି ଏତ୍କି ଖୁସି ଲାଗଲା ଯେ, ଏତ୍କି ଖୁସି ଲାଗଲା ଯେ କାଣା କହେମି ମୁଇଁ, ସେ ଖୁସିର ଠିକାନା ହିଁ ନାଇଁନ। ଆଉ ଏତେ ସୁନ୍ଦର ଦିଶୁଥିଲା ଦିଶା ଯେ କାଣା କହିଲେ ଅଛେ। ତ ଏଇଟା ଫେର୍ ଦେଖୁନ୍, ମୋର୍ ମାମୁଁର ଝିଅ ଆଉ ସେ ତାର୍ ପୁଅ କରିକିରା ଅଛନ୍। ଆଉ ଏଇଟା ମୋର୍ ବଞ୍ଜୁଏଁ ଲାଗବେ। ତ ଏଇଟା ଦିଶା ଫଟୋ ହେଇ ଦଉଛେ, ପାସପୋର୍ଟ ସାଇଜ୍ ଫଟୋ ଲାଗଲା କିନି। ତ ଇତାନୁ ବଡ଼ ଖୁସି ମୋତେ କେଭେ ବି ନାଇଁ ମିଲି। ମୋତେ ଯେତେ ଖୁସି ଲାଗଲା ସେ ଫଟୋ ଦେଖିକରି ଯେ କାଣା କହିଲେ ଅଛେ। ଗୋଟେ ଜାଗାକେ ଯିବ, ନିଜର ଛୁଆର ଫଟୋ ହେଡ଼କି ବଡ଼ ସାଇଜ୍ର କରାକି ରଖା ହେଇଥିବା। ତ ସେନେ ଫଟୋ ହେଇସାରିଲୁ କି ଦିଶା ଲାଗି ଆମେ ଡ୍ରେସ୍ କିନବାର୍ ଲାଗି ଆସିଥିଲୁ, ବେଲେ ତାର୍ ଡେଲି ୟୁଜ୍ର ଖରା ମାସେ ନେନ ତାନୁ ସବୁ କାଣା ଆମେ ଯେନ୍ ଷ୍ଟାଇଲ୍ ବଜାରନୁ ଘିନିଥିଲୁ ସେଟା ସବୁ ରଙ୍ଗ ଛାଡ଼ଲା ହେଇଗଲାନ। ଆଉ ଷ୍ଟାଇଲ୍ ବଜାରନୁ 99, 80 ହେନ୍ତା ଦେବ, ବାକି କିନି ରଙ୍ଗ ଛାଡ଼ି ଯାଉଛେ। ତ ଏଟା ଫିର୍ ଆମେ ଭଲ୍ ଭଲ୍ଟା ଟିକେ ଘିନୁ ବୋଲିକରି ଭାବଲୁ।
ଆଉ ଆସିଲା ବେଲେ ପାପଡ଼, ଚନା ସବୁ ଧରିକରି ଆସିଲୁ। ତାପରେ ଇଟା ଦେଖୁନ୍, ଦିଶାର ଫଟୋଟା ହେଇଗଲାନ। ଆମେ ସେନୁ ଘିନିକରି ଆସୁନ୍ ଆସୁନ୍ ରେଡ଼ି ହେଇଯାଇଥିଲା ବେଲେ ଇଟା ମୁଇଁ ଦେଖାଉଛେ ଆପଣମାନଙ୍କୁ। ବହୁତ ବଢ଼ିଆ ହେଇଛେ ଫଟୋ। ତ ଏଇଟା ତାର ସ୍କୁଲର ଲାଗ୍ବା କିନି ବେଲେ ହେଥିର୍ଲାଗି ଇଟା ଫଟୋ କରି ଆସିଥିଲୁ। ତାପରେ ଘରକେ ପଲେଇ ଆସିଲୁ। ଆଉ ଏଇଟା ଫେରିକେ ଚନା, କାଣା ମୁଢ଼ି, ପାପଡ଼ ସବୁ ବାହାର କରି କରି ଖାଇ ଦଉଛୁ। ଆଜ୍ଞାକର ମାମୁଁ, ସାନ ମାମୁଁ ଦେଖିଲେ କିନି ବୋଲେ ଦିଶାକେ ନେଇକରି ଯାରେ ବୁହେନ୍, ନେଇକରି ଯାରେ ବୁହେନ୍ ବୋଇଲେ। ବେଲେ ଦିଶା ଏଟା ଘିନି ପକେଇଛେ ନ, ପୁରା 60-70 ଟଙ୍କାର ଘିନି ପକାଲା ମୁଢ଼ି, ଯେନ୍ତାକି ଆମେ ଖାଇ ବି ନାଇଁ ପାରଲୁ, ହେତ୍କି ଘିନି ପକାଲା। ତାପରେ ଦେଖୁନ୍, ଦିଶାର ସବୁ ଡ୍ରେସ୍ ଆମେ ଆପଣମାନଙ୍କୁ ସେୟାର କରିଦେଉଛେଁ, କେନ୍ତା ଘିନଲା ଯେ ଆଉ ସେ ମଲମଲି କେନ୍ତା ହଉଛେ ଦେଖୁନ୍। ପୁରା ଗୋଟେ ଡ୍ରେସ୍ ଚେଞ୍ଜ କରିସାରିଲା ପରେ ସେ ଯେନ୍ତା ନାଇଁ କରସନ୍ କେଁ ଭିଡ଼ିଓ ମାନେ, ହେନ୍ତା କରୁଛେ। ପୁରା ଗୋଟେ ଡ୍ରେସ୍ ଚେଞ୍ଜ କରିସାରିଲେ ଫେର୍ ଗୋଟେ ଡ୍ରେସ୍ ଚେଞ୍ଜ କରୁଛେ। ତ ଫାର୍ଷ୍ଟ ଏଟା ଗୋଟେ କାଣା ପିଙ୍କ କଲର୍ ନାଇଁ ସେ ଗୁଲାପି କଲର୍ର ଗୋଟେ, ତାପରେ ଏଇଟା ଗୋଟେ ସ୍କାଏ କଲର୍ର ଗୋଟେ। କେତେ ଉତ୍ସବ ଦେଖୁନ୍, ଛୁଆମାନଙ୍କର ଖୁସି କାଣା କହିବେ। ଯେନ୍ତା ବି ଡ୍ରେସ୍ ଘିନିଦ, ବାକି ନୂଆ ହେଇଛେ ମାନେ ସେ ଖୁସି ହେବେ ହିଁ ହେବେ। ତ ଏଇଟା କେତେ ଖୁସ୍। ତ ଏଇଟା ଫେର୍ 3 ନମ୍ବର ଡ୍ରେସ୍ ଦେଖୁନ୍, ତିନି ସାର୍ ଘିନିଛୁ, 1050 ଟଙ୍କା ତିନି ସାର୍କେ। ବହୁତ ବଢ଼ିଆ ହେଇଛେ, ବହୁତ ବଢ଼ିଆ ଲାଗଲା। ଆମର ଗାଁ ଗହଳିରେ ତ ବହୁତ ବଢ଼ିଆ ମିଲ୍ସି, ଆଉ ଅଧା ଭଲ୍ ବି ନାଇଁ ବାହାରେ, ଅଧା ଭଲ୍ ବି ବାହାରସି। ଏଇଟା ବାକି ଭଲ୍ ବାହାରିଛେ, ରଙ୍ଗ ଫଙ୍ଗ କିଛି ବି ନାଇଁ ଯିବାର୍। ତ ଆଜିର ଭିଡ଼ିଓଟା ଏତ୍କି ହିଁ ଥିଲା। ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟ କରି କରି ସିଓର ବତାବେ।